ଚିଲିକାରେ ମାଫିଆଙ୍କ ଚାଲିଛି ରାଜ, କରୁଛନ୍ତି ବେଆଇନ ଘେରି ଦଖଲ। ଏହାର ଶିକାର ହେଉଛନ୍ତି ନିରୀହ ମତ୍ସ୍ୟଜୀବୀ। ପ୍ରଶାସନ ଚିଲିକାରେ ଯେତେଥର ଘେରି ଉଚ୍ଛେଦ କଲେ ମଧ୍ୟ ମାଫିଆମାନେ ପୁନର୍ବାର ଚିଲିକାରେ ଘେରି କରି ଉପାର୍ଜନ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସେଥିପାଇଁ ଚିଲିକାରେ ଘେରି କରୁଥିବା ମାଫିଆମାନଙ୍କୁ ସାବାଡ଼ କରିବା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଚିଲିକା ତହସିଲଦାରଙ୍କ ଅଭିଯୋଗ କ୍ରମେ ଟାଙ୍ଗୀ ପୋଲିସ ଗିରଫ କରିଛି 6 ଜଣ ଘେରି ମାଫିଆଙ୍କୁ। ଘେରି ମାଫିଆମାନେ ହେଲେ ଟାଙ୍ଗୀ ଥାନା ହାଟବରଡ଼ି ଗ୍ରାମର ହାକିମ ଭୋଳ, ବିଜୟ ଭୋଳ, ଗଣେଶ ଭୋଳ, ବାବୁଲ ବରାଳ, ଲକ୍ଷ୍ମୀଧର ରାଉତରା ଓ ଉପେନ୍ଦ୍ର ବିଶ୍ୱାଳ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଅଭିଯୁକ୍ତ କୋଭିଡ ପଜିଟିଭ ବାହାରିବାରୁ ତାଙ୍କୁ ଥାନା ପରିସରରେ ଆଇସୋଲେସନରେ ରଖାଯାଇଛି। ଅନ୍ୟମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଟାଙ୍ଗୀ ଥାନା ଆଇଆଇସି ବିନୟ କୁମାର ମଲ୍ଲିକ ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।